ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ବନ୍ଧୁମାନେ, ଆଜି ଯେଉଁ ମୁଁ ରିକ୍ରୁଟମେଣ୍ଟର ଅଫିସିଆଲ ଅପଡ଼େଟ୍ ଆପଣଙ୍କ ପାଇଁ ନେଇ ଆସିଛି, ସେଇଟା ଗୋଟିଏ ବଡ଼ ଭ୍ୟାକେନ୍ସି ରହିଛି। ଏବଂ ଖାସ୍ କଥା ହେଉଛି କି ଯଦି ଆପଣମାନେ ପଞ୍ଚମ ପାସ୍ କରିଛନ୍ତି, ତେବେ ଆପଣ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏଇ ଜବ୍ଟି ବିଷୟରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେବି। ତ ଜବ୍ଟି ଦର୍ଶକ ବନ୍ଧୁ ଆସିଛି ବେସିଲ୍ ତରଫରୁ। ବେସିଲ୍ ମାନେ ଆପଣଙ୍କର ଯେଉଁ ରହିଛି କି ଆପଣଙ୍କର Broadcast Engineering Consultant India Limited ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟଟି ରହିଛି। ଏବଂ ପୋଷ୍ଟ ନେମ୍ କଥା ଯଦି କହିବା, MTS, ତା ସହିତ house keeping staff male, male ନୁହଁ, ମାଳି ଏବଂ ଗାର୍ବେଜ୍ କଲେକ୍ଟର ଏବଂ ସୁପରଭାଇଜର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ କରାଯାଉଛି। ତ ହୁ can apply? ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେଣୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହାକୁ ମଧ୍ୟ ଆବେଦନ କରିପାରିବେ। ସେହିପରି ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ଆପ୍ଲିକେସନ୍ ଫିସ୍ ଦେଖନ୍ତୁ ରହୁଛି କି OBC ଆଉ ଯେଉଁ ରହିଲେ ଜେନେରାଲ ଏକ୍ସ ସର୍ଭିସ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 750 ଟଙ୍କା। ସେହିପରି ST, SC, PWD ଏବଂ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 450 ଟଙ୍କା। ସେହିପରି ଏହାକୁ ଆପଣ ପେମେଣ୍ଟ କରିପାରିବେ ଅନଲାଇନ୍ ଜରିଆରେ। ଏହାକୁ ଆପଣ ପେମେଣ୍ଟ କରିପାରିବେ, ଆପଣ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଜରିଆରେ ମଧ୍ୟ ପେମେଣ୍ଟ କରିପାରିବେ। ତେବେ ଦେଖନ୍ତୁ ପୋଷ୍ଟର ସବୁ କ'ଣ କ'ଣ ପୋଷ୍ଟ ରହୁଛି ଏବଂ ଏହାର କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ସାଲାରୀ କ'ଣ ରହୁଛି। ପ୍ରଥମେ ଦେଖନ୍ତୁ ଆପଣଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଟାକି MTS, ସେଥିପାଇଁ ମୋଟ ଭ୍ୟାକେନ୍ସି ରହୁଛି 32 ଗୋଟି ଭ୍ୟାକେନ୍ସି ରହୁଛି। ଏବଂ ଏଥିପାଇଁ କ୍ୱାଲିଫିକେସନ୍ ମଗାଯାଉଛି, ଯଦି ଆପଣ ଦଶମ ପାସ୍ କରିଛନ୍ତି ତେବେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏବଂ ଏହାର ସାଲାରୀ ରହୁଛି 17,537 ଟଙ୍କା ପର୍ ମନ୍ଥ। ସେହିପରି ହାଉସ୍ କିପିଂ ଷ୍ଟାଫ୍ ପାଇଁ ଦେଖନ୍ତୁ କ'ଣ ରହୁଛି ନା, ହାଉସ୍ କିପିଂ ଷ୍ଟାଫ୍ ପାଇଁ ଭ୍ୟାକେନ୍ସି ରହୁଛି 20ଟି ପୋଷ୍ଟର ରହୁଛି ଭ୍ୟାକେନ୍ସି। ଏବଂ ଏଥିପାଇଁ କ୍ୱାଲିଫିକେସନ୍ ମଗାଯାଉଛି 5 କ୍ଲାସ୍ ପାସ୍। ତ ଯଦି ଆପଣ ପଞ୍ଚମ ପାସ୍ କରିଛନ୍ତି, ତେବେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏବଂ ଏହି ଜବ୍ଟିର ସାଲାରୀ ରହୁଛି କି 15,900 ଟଙ୍କା ପର୍ ମନ୍ଥ। ସେହିପରି ମାଳି ପୋଷ୍ଟ ପାଇଁ ଦେଖନ୍ତୁ ଭ୍ୟାକେନ୍ସି ରହୁଛି, ଗୋଟିଏ ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ ମଗାଯାଉଛି ଫାଇଭ୍ କ୍ଲାସ୍ ପାସ୍। ଆପଣ ଯଦି ପଞ୍ଚମ ପାସ୍ କରିଛନ୍ତି, ତେବେ ଆପଣ ଏହାକୁ ଆବେଦନ କରନ୍ତୁ। ଏବଂ ସାଲାରୀ ରହୁଛି 15,908 ଟଙ୍କା ପର୍ ମନ୍ଥ। ସେହିପରି ସୁପରଭାଇଜର ପୋଷ୍ଟ ପାଇଁ ଗୋଟିଏ ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏଟ୍ ଫ୍ରମ୍ ଏନି ଡିସିପ୍ଲିନ୍। ଯଦି ଆପଣ ଯେକୌଣସି ଡିସିପ୍ଲିନ୍, ଏନି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏଟ୍ ପାସ୍ କରିଛନ୍ତି, ଅର୍ଥାତ୍ ଆପଣ ଜଣେ ଗ୍ରାଜୁଏଟ୍, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଏହାର ସାଲାରୀ ରହୁଛି 20,000 ଟଙ୍କା 976 ଟଙ୍କା ପର୍ ମନ୍ଥ। ଏବଂ ଗାର୍ବେଜ୍ କଲେକ୍ଟର ପାଇଁ ରହୁଛି ପୋଷ୍ଟ, ଗୋଟିଏ ପୋଷ୍ଟ ରହୁଛି, ଭ୍ୟାକେନ୍ସି ଗୋଟିଏ, କ୍ୱାଲିଫିକେସନ୍ ରହୁଛି ଫାଇଭ୍ କ୍ଲାସ୍ ପାସ୍। ତ ଆପଣ ପଞ୍ଚମ ପାସ୍ ଯଦି କରିଛନ୍ତି, ତେବେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏବଂ ଏହି ଜବ୍ଟିର ସାଲାରୀ ରହୁଛି 15,900 ଟଙ୍କା ଆପଣଙ୍କର ସାଲାରୀ ରହୁଛି ମାସିକ। ତ ନିହାତି ଭାବରେ ଏଇ ଜବ୍ଟି ଯେଉଁ ରହିଥିଲା, ତା ଯଦି ବି ଆପଣ ଫାଇଭ୍ କ୍ଲାସ୍ ପାସ୍ କରିଛନ୍ତି କିମ୍ବା ଦଶମ ପାସ୍ କରିଛନ୍ତି ବା ଗ୍ରାଜୁଏଟ୍, ତେବେ ଆପଣ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏବଂ ଏଇ how to apply, ଏହାକୁ ଆପଣ କିପରି ଆବେଦନ କରିବେ? ଏହାକୁ ଆପଣ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 10 ଡିସେମ୍ବର 2021। ତ ପ୍ରାର୍ଥୀମାନେ 10 ଡିସେମ୍ବର 2021 ପୂର୍ବରୁ ଯଦି ଆବେଦନ କରୁଛନ୍ତି, ତେବେ ସେମାନେ ଏହାକୁ ଆକ୍ସେପ୍ଟ କରିବେ। ତ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଯଦି ଆବେଦନ କରୁଛନ୍ତି, ତେବେ ଅଫିସିଆଲ ନୋଟିଫିକେସନଟିକୁ ଭଲ ଭାବରେ ଥରେ ପଢ଼ି ନିଅନ୍ତୁ। ସେଇ ଅଫିସିଆଲ ନୋଟିଫିକେସନର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ତାପରେ ପଢ଼ି ନିଅନ୍ତୁ ଏବଂ ପରେ ଆବେଦନ କରନ୍ତୁ। ଏବଂ ଏହିପରି ନୂଆ ନୂଆ ରିକ୍ରୁଟମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।